ସ୍କଟଲ୍ୟାଣ୍ଡର ଏଡ଼ିନବର୍ଗର ସ୍କୁଲରେ ଲିଙ୍ଗଗତ ସମାନତାକୁ ପ୍ରୋତ୍ସାହିତ କରିବା ପାଇଁ ପୁଅମାନଙ୍କ ସମେତ ସମସ୍ତ ଛାତ୍ରଛାତ୍ରୀଙ୍କୁ ସ୍କୁଲକୁ ସ୍କର୍ଟ ପିନ୍ଧିବାକୁ କହିବା ଅଭିଯାନ ଏବେ ଜୋର ଧରିଛି। ସ୍ପେନ୍ରେ କ୍ଲଥ୍ ହାଭ୍ ନୋ ଜେଣ୍ଡର ଅଭିଯାନ ଜୋର ଧରିବାରେ ଲାଗିଛି। ସ୍ପେନ୍ର ୱାକ୍ ସ୍କୁଲରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଲିଙ୍ଗଗତ ସମାନତାର ସନ୍ଦେଶ ଦେବା ପାଇଁ କ୍ଲାସକୁ ସ୍କର୍ଟ ପିନ୍ଧି ଆସିବା ପାଇଁ ପରାମର୍ଶ ଦିଆଯାଇଛି। କିଛିଦିନ ପୂର୍ବରୁ ସେହି ସ୍କୁଲର ଜଣେ ଛାତ୍ର ସ୍କର୍ଟ ପିନ୍ଧି ଆସିଥିବାରୁ ତାଙ୍କୁ ସ୍କୁଲରୁ ବାହାର କରିଦିଆଯାଇଥିଲା। ଏହାପରେ ଏହି ଅଭିଯାନ ଜୋର ଧରିବାରେ ଲାଗିଛି। ମିରରର ୟୁକେର ଏକ ରିପୋର୍ଟ ଅନୁଯାୟୀ ଏଡ଼ିନବର୍ଗ ପ୍ରାଇମେରୀ ସ୍କୁଲରେ ଛାତ୍ରଛାତ୍ରୀମାନଙ୍କୁ ସ୍କର୍ଟ ପିନ୍ଧି ଆସିବା ପାଇଁ ପରାମର୍ଶ ଦିଆଯାଇଛି। ଏହାପରେ ସମସ୍ତ ସ୍କୁଲ ପିଲାମାନେ ୱେ ସ୍କର୍ଟ ଅଭିଯାନରେ ଭାଗ ନେଇଛନ୍ତି। କ୍ଲଥ୍ ହାଭ୍ ନୋ ଜେଣ୍ଡର ଅଭିଯାନର ଏକ ଅଂଶ ବିଶେଷ ଅଟେ। କିଛିଦିନ ପୂର୍ବରୁ 15 ବର୍ଷୀୟ ଛାତ୍ର ନିକେଲ ଗମେଶଙ୍କୁ ସ୍କର୍ଟ ପିନ୍ଧିବା ପାଇଁ ସ୍କୁଲରୁ ବାହାର କରିଦିଆଯାଇଥିଲା। ଏହି ଅଭିଯାନ ସର୍ବପ୍ରଥମେ ସ୍ପେନିଶ ସହର ବିଲବାରେ ଆରମ୍ଭ କରାଯାଇଥିଲା। କାସଲାଭିଆ ସ୍କୁଲର ଶିକ୍ଷକମାନେ ମଧ୍ୟ ସ୍କର୍ଟ ପିନ୍ଧି ସ୍କୁଲକୁ ଆସିବେ ବୋଲି କୁହାଯାଇଛି। ସେମାନେ ମାଇକେଲ କମେସ୍କଙ୍କ ସମର୍ଥନରେ ସମାଜର ରୂଢ଼ିବାଦୀ ସମର୍ଥନକୁ ଭଙ୍ଗ କରିବା ପାଇଁ ଏ ଅଭିଯାନରେ ସାମିଲ ହୋଇଛନ୍ତି। ଏ ସ୍କୁଲରେ ଜଣେ ଶିକ୍ଷୟିତ୍ରୀ କହିଛନ୍ତି, ସ୍କୁଲରେ ରୂଢ଼ିବାଦୀ ପରମ୍ପରା ଭଙ୍ଗ ଦିଗରେ କାର୍ଯ୍ୟ କରୁଛି। ଆମେ ସ୍କୁଲକୁ ସ୍କର୍ଟ ପିନ୍ଧି ଆସିବା ଅଭିଯାନ ଆରମ୍ଭ କରିଛୁ। କାହାକୁ ସ୍କର୍ଟ ପିନ୍ଧିବା ପାଇଁ ବାଧ୍ୟ କରାଯାଇ ନାହିଁ। ପାଠପଢ଼ା ସହିତ ଏହାର କୌଣସି ସମ୍ପର୍କ ନାହିଁ ବୋଲି ସେ କହିଛନ୍ତି। କିଛି ଜଣ ଏହି ଅଭିଯାନକୁ ସମର୍ଥନ କରିଥିବା ବେଳେ କିଛି ଏହାକୁ ବିରୋଧ କରିଛନ୍ତି। ସ୍ପେନ୍ରେ କ୍ଲଥ୍ ହାଭ୍ ନୋ ଜେଣ୍ଡର ବା ପୋଷାକର କୌଣସି ଲିଙ୍ଗ ନାହିଁ ଅଭିଯାନ ବେଶ୍ ଚର୍ଚ୍ଚା ସୃଷ୍ଟି କରିଛି। ସ୍ପେନ୍ରେ ଏହି ସ୍କୁଲରେ ପୁଅ ଝିଅ ଭିତରେ କୌଣସି ପ୍ରଭେଦ ନାହିଁ ବୋଲି କୁହାଯାଇଛି ଓ ସ୍କର୍ଟ ପିନ୍ଧି ସମସ୍ତଙ୍କୁ ଆସିବା ପାଇଁ କୁହାଯାଇଛି। Bureau report, Odisha Bhaskar.